ହାଇ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା, ଶିଖିବା ମୋ ଷ୍ଟାଇଲରେ କଦଳୀ ଆଳୁ ଭଜା। କଞ୍ଚା କଦଳୀ ଦେଖିଛନ୍ତି? କଞ୍ଚା କଦଳୀ ସମସ୍ତେ କ'ଣ କରନ୍ତି? କଞ୍ଚା କଦଳୀକୁ ଡାଲମା କିମ୍ବା କୌଣସି ତରକାରୀରେ ପକାଇ ଖାଆନ୍ତି। ତ ମୋଠୁ ଆଜି ଶିଖି ଦେଖନ୍ତୁ କେମିତି ମୁଁ ବନଉଛି କଦଳୀ ଆଉ ଆଳୁର ଗୋଟେ ମାନେ ମସଲାଦାର ମସ୍ତ ଭଜା। ଏତେ ସିମ୍ପଲ୍ ଷ୍ଟାଇଲରେ କରିବେ, ଏତେ ଟେଷ୍ଟି ଲାଗିବ। ଆଜି ଦେଖନ୍ତୁ ମୋଠୁ ସେଇ ରେସିପିଟା ଦେଖନ୍ତୁ କେମିତି ମୁଁ ବନଉଛି। ଆପଣ କଦଳୀକୁ ଦେଖନ୍ତୁ, ମୁଁ କଦଳୀ କେମିତି ରଖିଛି, ସାଇଜ୍ର କାଟିଛି କଦଳୀ ଏତେ ଛୋଟ ଛୋଟ। ଦେଖନ୍ତୁ, କଦଳୀ ମୁଁ ଏମିତି ପୁରା ଛୋଟ ଛୋଟ ପିସେସ୍ କରି କାଟିଛି, ଯାହାକି ଆପଣଙ୍କୁ ମାନେ ଲୁକ୍ ଭଲ ଲାଗିଯିବ। ଏମିତି ଛୋଟ ଛୋଟ ସାଇଜ୍, ଲମ୍ବା ଲମ୍ବା ପିସ୍ କାଟିଛି। ଆଉ ଆଳୁର ସାଇଜ୍ ଦେଖନ୍ତୁ, ମୁଁ ଆଳୁ ମଧ୍ୟ ଏମିତି କାଟିଛି ସେମ୍ ସାଇଜ୍ର। କଦଳୀ ଆଉ ଆଳୁର ସାଇଜ୍ ଆପଣ ସବୁ ସେମ୍ ରଖିବେ। ଦେଖ, ଏଇଟା ଆଳୁ, ଏଇଟା ହେଉଛି ମୋର। ଫାଷ୍ଟ ଆପଣ କରେଇ ନେଇଗଲେ, ଖାଲି କରେଇରେ ଦେଇଦେବା ତେଲ। ଦେଖନ୍ତୁ, ଖାଲି ଖାଲି କରେଇରେ ଦେଇଦେଇଛି ମୁଁ ତେଲ। ତେଲରେ ଆମେ ଆ ଦେହରେ ଦେଇଦେବା, ଫୁଟଣ ଦେଇଦେବା ଜିରା। ଟିକେ ବେଶୀ ଜିରା ଦେବେ, ଯାହାକି ତା ଟେଷ୍ଟ, ଜିରାର ଫ୍ଲେଭରଟା ଆପଣଙ୍କୁ ଭଜାରେ ଭଲ ହେଇଯିବ। ଜିରା ତା ସାଙ୍ଗରେ ଦେଇଦେଇଛି ମୁଁ କିଛିଟା ଶୁଖିଲା ଲଙ୍କା। ଜିରାଟି ମୋର ହେଇଗଲା। ଦେଖନ୍ତୁ, ଯେଉଁ ଆଳୁ ମୁଁ କାଟିକି ରଖିଥିଲି ଏଇ ସାଇଜ୍ର, ଆଗେ ଆଳୁଟେ ଦେଇଦେବା, କାହିଁକିନା ଆମର କଦଳୀଟା ଦେଲେ କଦଳୀଟା ଜଲ୍ଦି ସିଝିଯିବ। ବଟ୍ ଆଳୁଟା ଆମର ହାଲକା ଭାଜି ହେଇଗଲା ପରେ ଆପଣ କଦଳୀଟା ଦେଲେ ଆପଣ କଦଳୀଟା ବେଶୀ ମାନେ ବେଶୀ ସିଝିବନି। ଦେଇଦେଲେ, ଆମେ ଆଳୁ ଦେଇଦେଲେ। ଆଳୁଟା ଅଧା ସିଝା ହେଲେ ଆମେ କଦଳୀଟା ଦେବା। ଦେଖିବା, ଆସନ୍ତୁ ଦେଖିବା ଆଳୁଟା ସିଝି ଯାଇଛି ନା ନାହିଁ। ଦେଖନ୍ତୁ, ମୋ ଆଳୁଟି ଅଧା ସିଝା ହେଇଗଲାଣି। ଆଳୁ ଅଧା ସିଝା ହେଇଗଲାଣି। ଅବିକା ଆମେ ଦେଇଦେବା କଦଳୀ। ତାହେଲେ ଆଳୁଟି ଅଧା ସିଝା ହେଇଗଲେ କଦଳୀଟା ଦେଲେ ଆପଣଙ୍କର କଦଳୀ ଆଳୁ ଯଦି ଆପଣ ଦେଇଦେବେ ମିଶେଇକି ନା, କଦଳୀଟା ବେଶୀ ସିଝିଯିବ, ତ ଖାଇବାକୁ ଏତେ ଭଲ ଲାଗିବନି। କଦଳୀଟା ତ ଜଲ୍ଦି ସିଝିଯାଏ ନା। ଆମେ ୟା ଦେହରେ କଦଳୀ ଆଉ ଆଳୁକୁ ଦେଖିକି ଆମେ ଲୁଣ ଦେଇଦେବା। ଏଥିରେ ଆମେ ଏଥିରେ ଲୁଣ ଦେଇଦେବା, ଯେତିକି ଦରକାର ସେତିକି ଲୁଣ। ଲୁଣ ଦେଇଦେଲେ ଅବିକା ଆକୁ ଆଉ ଥରେ ଟିକେ ଦେଇଦେବା, ଦେଖି ମିଶେଇଦେବା। ଆଜି ଆମର ଗୁରୁବାର, ତ ଗୁରୁବାର ଆମର ବିନା ପିଆଜ ରସୁଣରେ ସାଧା। ଲୁଣ ଗୋଳେଇ ଦେଲେ, ତାକୁ ଆମେ ସିଝେଇବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର କଦଳୀ ଆଳୁ ଭଜା ହେଇଗଲାଣି। ମୁଁ ୟା ଦେହରେ ଅବିକା ଜିରା ଆଉ ଲଙ୍କାର ଗୁଣ୍ଡ, ଆପଣମାନେ ସବୁ ଗୁରୁବାର ଗୁରୁବାର ଆମର ସମସ୍ତ ଘରେ, ସମସ୍ତଙ୍କ ଘରେ ଡାଲମାରେ ଜିରା ଲଙ୍କା ଗୁଣ୍ଡ ଦିଅନ୍ତି, ବୁଝିଲେ? ଅବିକା ୟା ଦେହରେ ଆମେ ହାଲକାରେ ଜିରା ଆଉ ଲଙ୍କାର ଗୁଣ୍ଡ, ଭଜା ଜିରା ଆଉ ଲଙ୍କା ଗୁଣ୍ଡ ଦେବା। ଦେଖିବେ ଟେଷ୍ଟ, ଗୋଟେ ଥର କରିକି ଖାଇକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କୁ ମୋ ଟ୍ରିକ୍ରେ କଦଳୀ ଆଳୁ ଭଜା।
ହେଇଗଲା।